ନିର୍ବାଚନ ବେଳେ ଆସନ୍ତି, ଭୋଟ ସରିଲେ ଦେଖା ମିଳେନି। ପୁଣି ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ସମାଲୋଚନା କଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କୁ ପୁଣି କରିଛନ୍ତି ପ୍ରଶ୍ନ। କଟକ ସମ୍ବଲପୁର ଏନ୍ଏଚ୍ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିବା ସହ କଟାକ୍ଷ କରିଛନ୍ତି ପାଣ୍ଡିଆନ। ସମ୍ବଲପୁର କୁଚିଣ୍ଡା ସଭାରେ 5ଟି ଅଧ୍ୟକ୍ଷ କହିଛନ୍ତି, ଏହି ଏନ୍ଏଚ୍ କାମ 10 ବର୍ଷ ହେଲା ଚାଲିଛି, ମାତ୍ର ସରିପାରୁନି। କେନ୍ଦ୍ରମନ୍ତ୍ରୀଙ୍କ ନିଜ ଅଞ୍ଚଳ ହୋଇ ମଧ୍ୟ ଏହି ରାସ୍ତା ଅବସ୍ଥା ଶୋଚନୀୟ। ଜାତୀୟ ରାଜପଥ ଅବସ୍ଥା ଖରାପ ପାଇଁ କେନ୍ଦ୍ରମନ୍ତ୍ରୀ ଏନ୍ଏଚ୍ରେ ଯାଉନାହାନ୍ତି। ଏନ୍ଏଚ୍ର ଏଭଳି ଦୁରାବସ୍ଥା ପାଇଁ ଦୁର୍ଘଟଣାରେ ବହୁ ଜୀବନ ଯାଉଛି। ପାଣ୍ଡିଆନ କହିଛନ୍ତି, ବହୁ ପଛରେ ଆରମ୍ଭ ହୋଇ ବରଗଡ଼ ଆମ୍ବପାଣି ବିଜୁ ଏକ୍ସପ୍ରେସୱେ କାମ ସରିଲାଣି। ମୁଖ୍ୟମନ୍ତ୍ରୀ କଥା କମ୍, କାମରେ ଅଧିକ ବିଶ୍ୱାସ କରନ୍ତି। କିନ୍ତୁ କିଛି ନେତା କେବଳ ନିର୍ବାଚନ ସମୟରେ ଆସି ବଡ଼ ବଡ଼ ଭାଷଣ ଦେଇ ଚାଲିଯାଆନ୍ତି, ଆଉ ଭୋଟ ପରେ ତାଙ୍କର ଦେଖା ମିଳେନି ବୋଲି କଟାକ୍ଷ କରିଛନ୍ତି ପାଣ୍ଡିଆନ। Bureau report, New Odisha TV.